ଆଣିକି ଖାଉଛୁ। ବର୍ଷା ହେଲେ ରୋଡ ଘରୁ ବାହାରି ନାଇଁ ପାରବାର୍। ଆମର ରୋଡ ରାସ୍ତା କିଛି ହେବାର୍ ନାଇଁ। ଇନ୍ଦିରା ଆବାସ ହେବା ବୋଲଛନ୍, ଭୋଟ ଦେଇଦେଲେ କେହି ଇନ୍ଦିରା ଆବାସ, ଚାରିଥର ଇନ୍ଦିରା ଆବାସ ହେଲାନ, ପଞ୍ଚାୟତ ବାଲେ କାଟି ଦଉଛନ୍, କିଛି ନାଇଁ ମିଲବା।
ଆମର୍ ଦେଶ ଭାରତ, ଆଉ ଭାରତ ଆମର୍ ସମ୍ବିଧାନରେ ଚଲସି, କିନ୍ତୁ ସେ ସମ୍ବିଧାନର ଯେନ୍ ଅଧିକାର ମାନେ ରହୁଛେ, ନାଗରିକମାନଙ୍କର ଯେନ୍ ସମାନ ଅଧିକାର ରହୁଛେ, ସେ ସମାନ ଅଧିକାର ନାଇଁ ପାଇପାରବାର୍, ଯେଥିଲାଗି ବିଭିନ୍ନ ସମୟରେ ଆନ୍ଦୋଳନ ହେସି ଆଉ ଆବାଜ ଉଠ୍ସି। ଆମକୁ ଯେନ୍ ସମାନ ଅଧିକାର ନାଇଁ ମିଲେ ବୋଲିକରି ସେମାନେ ଆବାଜ ଉଠ୍ସି। ଆମେ ଆଜନି ଅଛୁଁ ବରଗଡ଼ ଜିଲ୍ଲା ସରଣ୍ଡା, ଯେନୁ କି ଘାସି ସମାଜର ଆଜ ବାର୍ଷିକ ବନ୍ଧୁ ମିଲନ। ତାର ସାଙ୍ଗେ ସାଙ୍ଗେ ଇନୁ କାଏଁ କାଏଁ ସମସ୍ୟା ଅଛେ, ଯେନ୍ ଘାସିପଡ଼ାର ଯେନ୍ ଭିନ୍ନ ଭିନ୍ନ ସମସ୍ୟା ଅଛେ, ସେ ସମସ୍ୟାକେ ଆପଣଙ୍କର ସାମ୍ନାରେ ଆମେ ନ୍ୟୁଜ୍ ମାଧ୍ୟମରେ ଆନବାର୍କେ ଚେଷ୍ଟା କରିଛୁଁ। ଆସୁନ୍, ସିଧାସଳଖ କଥା ହେମା। ଆମର୍ ସାଙ୍ଗେ ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ, ଆମେ କହେମୁ ଯଦି ଦେଖାବେ ତ ଇନୁ ହଜାର ହଜାର ସଂଖ୍ୟାରେ ଘାସି ସମାଜର ଯେନ୍ ଭାଇ ବହେନ ମାନେ ଅଛନ୍, ବଡ଼ଖା ଅଛନ୍, ସାନମାନେ ଅଛନ୍, ଯୁବ ସମାଜ ଅଛନ୍, ସମସ୍ତେ ଅଛନ୍। ଆଉ ତାଙ୍କର କାଏଁ କାଏଁ ସମସ୍ୟା ଅଛେ, କାଣା ଇନୁ ତାଙ୍କର ଯାହା ଯାହା ଅଧିକାର ଅଛେ ସେଟା ମିଲୁଛେ କି ନାଇଁ, ତାଙ୍କର ଅଧିକା କଥା ହେମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଉ କହିବେ।
ନାଁ ହେଲା ଗୋପୀନାଥ ସିନ୍ଦରିଆ, ଅତାବିରା ବ୍ଲକ ସରଣ୍ଡା। ଆଜି ଆମର ଘାସି ସମାଜର ବାର୍ଷିକ ବନ୍ଧୁ ମିଲନ ଉତ୍ସବ ଏ। ଆର୍ ଇଏ ପହଲା ଷ୍ଟାର୍ଟ କରିଛୁଁ, 2024ରେ ପହଲା ଷ୍ଟାର୍ଟ ହେଇଛେ। ଯେ ଆମେ ଦେଖିଲୁ ଯେ ଆମର ଘାସି ସମାଜଟା ସବୁବେଳେ ଦଳିତ ଅବହେଳିତ ହେଇ ପଡ଼ି ରହିଛେ ଆରୁ ପ୍ରଶାସନିକ ସୁବିଧାରେ ସବୁବେଳେ ବଞ୍ଚିତ ରହୁଛେ। ତ ଆମ ବନ୍ଧୁ ମିଲନ କଲୁ ଆଜି ଅତାବିରା କଣ୍ଟିଜେନ୍ସି ଦ୍ୱାରା ଦୁଇଟା ବ୍ଲକକେ ମିଶିକି କଲୁ। ସବୁ ବ୍ଲକରୁ ଆସିଛନ୍ ଭାଇ ଭଉଣୀମାନେ ଆମର। ଆର୍ ସମସ୍ତେ ଦେଖିଲୁ ଯେ କାଁ ଭାଁ କେନ୍ସି ଜାଗାରେ ଗୋଟେ କାମ ହେଇଛେ, ହେଲେ ପ୍ରାୟ ସବୁ ଜାଗାରେ ଆମର ଘାସି ସମାଜର କେନ୍ସି ବିକାଶମୂଳକ କାମ, ଆଗଦିଷ୍ଟିଆ କାମ ଆଜି ତକ ନାଇଁ ହେଇ। ଯାହାକେ ଦେଖିବେ, କିଏ ବୋଲଛେ ମୋର 35 କେଜି ଚାଉଳ ଦେଇଥିଲେ କାଟି ଦେଇଛନ୍, କିଏ ବୋଲଛେ ମୋର ଇନ୍ଦିରା ଆବାସ ହେଇଥିଲା ମୋତେ ଆର୍ ନାଇଁ ଦେବାର୍ ନ, କିଏ ବୋଲଛେ ଆମର ରାସ୍ତା ଲାଗି ଆମେ ପାଏନ୍ ଡେଗି ଡେଗି ଯାଉଛୁଁ, କେବେ ଆମର ଏଇଟା ମୁରୁମ ଦୁଇ ଟ୍ରିପ୍ ସରପଞ୍ଚ କହିଲେ ନାଇଁ ଶୁଣବାର୍। ବେଲେ ଏଇଟା ଦେଖିକିରି ଆମକୁ ବହୁତ ଦୁଃଖ ଲାଗଲା। ଆର୍ ଆମେ ଏଠାନୁ ଏଇଟା ଗୋଟେ ଶପଥ ପାଠ କଲା ଆମେ କଲୁ ଯେ ପ୍ରତିବର୍ଷ ଆମର ଅତାବିରା ବ୍ଲକ ଅଞ୍ଚଳରେ ଆମେ ଏଇଟା ବାର୍ଷିକ ମହୋତ୍ସବ କର୍ମୁ ଆର୍ ସବୁ ଆମର ଘାସି ଭାଇମାନଙ୍କୁ ଏକଜୁଟ କର୍ମୁ।
ମୋର୍ ନାଁ ମୁକେନ୍ଦ୍ର ଷଣ୍ଢ। ମୁଇଁ ଘାସି ସମାଜର ଗୋଟେ ଭାଇ ଆଏ। ଆର୍ ଦେଖୁଛନ୍ ଯେ ଆମର୍ ଅତାବିରା ବ୍ଲକର ପ୍ରତ୍ୟେକ ଗ୍ରାମରୁ ଆମର୍ ଦଦା ଭାଇ, ମା ମାଉସୀ, କକା କାକି, ବବା ବଡ଼ି ଆଜି ଏକତ୍ରିତ ହେଇଛୁଁ, ବନ୍ଧୁ ମିଲନ କରୁଛୁଁ ସରଣ୍ଡା ଗ୍ରାମରେ। ଏବଂ ଆମର୍ ସମସ୍ୟା ଯେନ୍ଟା ଅଛି ଆମେ ସରକାରକେ ଜଣାମୁ ବୋଲିକରି ଆଜି ଏକତ୍ରିତ ହେଇଛୁଁ। ଆମେ ଅବହେଳିତ ହେଇକରି ରହିଯାଇଛୁଁ ସରକାର ତରଫରୁ। ତ ଆମକୁ ସରକାର ଆମର୍ ହକ୍ ନାଇଁ ଦେବାର୍, ସେ ହକ୍ ଲାଗି ଆଜି ଆମେ ଏକତ୍ରିତ ହେଇକରି ସବୁ ଭାଇ ଭଉଣୀ ମାନେ ବନ୍ଧୁ ମିଲନ ପ୍ରୋଗ୍ରାମ କରିଛୁ। ଆମର ତ ସମାଜର ବହୁତ ଅସୁବିଧା ଅଛି, ଯେନ୍ଟାକି ସରକାର ଆମକୁ ମୈତ୍ରଭାବ କରୁଛନ୍। ଆଉ ଆମର ମୁଖ୍ୟ ଦାବି ପହଲା ହଉଛେ ଯେ ଆମେ NAC ଏରିଆରେ ହଉ କିମ୍ବା ପଞ୍ଚାୟତ ଏରିଆରେ ହଉ, ଆମେ ଝାଡ଼ୁ ମାରୁଛୁଁ, କଚଡ଼ା ଉଠଉଛୁଁ। ଆର୍ ଆମକୁ NAC ଏରିଆରେ ବି 5 ବରଷ 10 ବରଷ ଉର୍ଦ୍ଧ୍ୱ ହେଲାନ ଆମର ଝିଅ ଭଉଣୀ, ଦଦା ଭାଇ, ମା ମାଉସୀ କାମ କରୁଛନ୍, ତାକୁ ଗଭର୍ଣ୍ଣମେଣ୍ଟ ନାଇଁ ନେବାର୍। ଏବଂ ନୂଆ ଯେନ୍ଟା ଜଏନିଂ କରାଯିବାର କଥା ସେଟା ବି ଜଏନିଂ କରା ନାଇଁ ଯିବାର୍। ପଞ୍ଚାୟତରେ ବି ଯେନ୍ କାମ ଆସିଛେ ଆମର ଘାସି ସମାଜର, ଆମର ସମାଜର ମା ଭଉଣୀ କି ଦଦା ଭାଇକେ ଗୋଟେ ରଖା ନାଇଁ ଯିବାର୍, ସେ ଅଲଗା ସମାଜର ଲୋକଙ୍କୁ ରଖି ଦିଆଯାଉଛନ୍। NACରେ ଯେଉଁ ଗାଡ଼ି ଆସିଛେ ସେ ଗାଡ଼ିରେ ବି ଆମର ଘାସି ସମାଜର ଡ୍ରାଇଭର ଭାଇମାନେ ଗାଡ଼ି ଚଲାବାର କଥା, ଯେନ୍ଟାକି ଆମର ମା ଭଉଣୀ, ଆମର ଦଦା ଭାଇ କଚଡ଼ା ଉଠଉଛନ୍ ଆରୁ ଡଷ୍ଟବିନ୍ରେ ପକଉଛନ୍, ସେ ଡଷ୍ଟବିନ୍ର କଚଡ଼ା ସେଇ ଗାଡ଼ିରେ ଯାଉଛେ। ତ ଆମର ସମାଜର ଡ୍ରାଇଭର ନା ରଖିକରି ଅଲଗା ସମାଜର ଡ୍ରାଇଭର ରଖୁଛନ୍ ସରକାର। ସରକାରକୁ ଏତ୍କି ଜଣାମୁ ଯେ ଆମେ ଘାସି ସମାଜ ଆଜି ଅତାବିରା ବ୍ଲକର ସବୁ ଗ୍ରାମର ଏକ ହେଇଛୁ। ଆଗାମୀ ଦିନକେ ଟୋଟାଲ ଓଡ଼ିଶା ଏକ ହେମୁ। ସରକାରକୁ ଦାବି ଜଣାମୁ, ଯଦି ସରକାର ଆମର ଦାବି ନାଇଁ ଶୁନବେ, total medical, block, NAC area ସବୁ ବନ୍ଦ କରିଦେମୁ ଝାଡ଼ୁ ମାରବାରଟା। ଯେତେବେଲକେ ଆମର ଅଲ୍ ଓଡ଼ିଶା ଗନ୍ଧି ଯିବା, ସେତେବେଲେ ସରକାର ଜାନବେ ଯେ ଆମେ ଘାସି ସମାଜ ଓଡ଼ିଶାର ଆଉଁ, ଅଲ୍ ଇଣ୍ଡିଆର ଆଉଁ। ଆମକୁ କୌଣସି ଷ୍ଟେଟ୍ ସରକାର କିମ୍ବା ସେଣ୍ଟ୍ରାଲ ସରକାର ଆମକୁ ନାଇଁ ଦେବାର୍। ଆମକୁ ନିଚ ବୋଲି ଭାବୁଛନ୍, ଆମକୁ ହୀନ ବୋଲି ଭାବୁଛନ୍। ଯେନ୍ ହୀନ ମାନେ ଆଜି କାମ କରଲେ ଯାକିର୍ ଦେଶ ସଫା ରହୁଛେ, ସେଥିର୍ଲାଗି ବି ସରକାର ଜାନବାର ଜରୁରୀ ହେ। ଆମର୍ ପୁଅ ଝି ପଢ଼ିକରି ଚାକିରି ପାଇବାର ବି ଜରୁରୀ ହେ। NACରେ ଯେନ୍ ଗାଡ଼ି ଆଇଛେ ସେ ଗାଡ଼ି ଆମର୍ ଡ୍ରାଇଭର ଭାଇମାନଙ୍କୁ ରଖାଯାଉ। NACରେ ଯେନ୍ ଯେ 10 ବର୍ଷରୁ ଉର୍ଦ୍ଧ୍ୱ କାମ କଲେନ ତାକୁ ଚାକିରି ଦିଆଯାଉ, ନୂଆ ପିଲାମାନଙ୍କୁ ଜଏନ୍ କରି ଦିଆଯାଉ। ପଞ୍ଚାୟତରେ ଯେନ୍ ଗାଡ଼ି ଆଇଛେ ସେଟା ଆମର ସମାଜର ଡ୍ରାଇଭର ଭାଇମାନଙ୍କୁ ଦିଆଯାଉ। ପଞ୍ଚାୟତରେ ଯେନ୍ ମେଡ଼ିକାଲ ମାନେ ଗୋଟେ ଗୋଟେ ଜବ୍ ଦିଆ ହେଇଛେ ଯେ ଘାସି ସମାଜର ଜଣେ ହେବା, ସେଟା ବି ଆମର ସମାଜକେ ଦିଆଯାଉ।
ମୁଇଁ ସରଣ୍ଡା ଚକଲି ପଞ୍ଚାୟତ ତାରା ବେହେରା ୱାର୍ଡ଼ ମେମ୍ବର ଅଛେଁ।
ମୋବାଇଲଟା ଦେଖିବ।
ଏଥିର୍ଲାଗି ମୁଇଁ କହୁଛେଁ ଯେ ଆମର୍ ଅଙ୍ଗନବାଡ଼ି କେନ୍ଦ୍ରକେ ସବୁ ଝାଡ଼ୁ ମରା ପଇସା ଦିଆ ହଉଛେ, ନ କେହନି ଘସିଆକୁ ପଇସା ଦେବାର୍ ନି। ନିଜେ ସଂଗ୍ରହ କୁଇଲତା କରି ସେ ଝାଡ଼ୁ ମାରିକରି ଫଟୋ ଉଠେଇକରି ଉପରକେ ପଠେଇକରି ସେ ପଇସା ସେ ନିଜେ ଭକ୍ଷଣ କରୁଛନ୍, ଆମକୁ ନାଇଁ ଦେବାର୍।
କିଏ କିଏ?
ଏଥିର୍ ଲାଗି ମୁଇଁ ଅଙ୍ଗନବାଡ଼ି ମାଷ୍ଟରିଆନ୍, ଅଙ୍ଗନବାଡ଼ି ମାଷ୍ଟରିଆନ୍ ମାନେ ସବୁ ଗାଁର ଆମର୍ ଚକଲି ସଣ୍ଡା କଣ୍ଟାପାଲି ପଇସା ତାପରେ ନିଜେ ଝାଡ଼ୁ ମାରୁଛନ୍, ସେ ପଇସାକେ ସେ ଉଠଉଛନ୍ ଆର୍ ଆମର୍ ଘସିଆକୁ ନା ଦଉଛନ୍।
ଅଙ୍ଗନବାଡ଼ିର? ହଁ ହଁ। ହୁଁ ହୁଁ ହୁଁ।
ବୋଇଲେ ଏଥିର୍ ଲାଗି ଆଜ୍ଞା କିଛି ସୁବିଧା କରୁନ୍।
କେତେ
ବାହାଲ ଆଦୁ ବାହାରୁ ଆସିଛୁଁ। ଆମର୍ ଅସୁବିଧା ହେଲା ପଞ୍ଚାୟତରେ ଗାଡ଼ି, ଯେନ୍ ଗାଡ଼ି ଆସୁଛେ ସେ ଗାଡ଼ି ଅନ୍ୟମାନେ କରୁଛନ୍। ଯେନ୍ ପଞ୍ଚାୟତରେ କାଗଜ ପକଉଛୁଁ ଘର୍ ବାବଦରେ, ସେଟା ବି ଅସୁବିଧା ହେଇଯାଉଛେ। ମୋର୍ ଶାଶ୍ ଶ୍ୱଶୁର ଚକିଦାର ହେଇଛନ୍, ଗାଁର ସେବକାରୀ ହେଇଛନ୍, ତାହାକୁ ବି କିଛି ନାଇଁ ମିଲବାର୍, ଅସୁବିଧାରେ ପକଉଛନ୍। ଆର୍ ଆମର୍ SC STକୁ ବହୁତ କିଛି ଅସୁବିଧାରେ ପକଉଛନ୍। ଆମେ ଯେନ୍ ବ୍ଲକ୍କେ ଯେନ୍ କାଗଜ ପତ୍ର ପକେଇକରି ଯେନ୍ ସୁବିଧାରେ କହେମୁ ବୋଲିକରି ଇଏ କରୁଛୁଁ, ସେଟା ବି ଇଏ କରିଦଉଛନ୍। ଭୋଟ୍ ବାଲେ ଆସିକରି ଭୋଟ୍ ଦିଅ ଦିଅ, ତମର 20ଟା କି 25ଟା କି 21ଟା ଭୋଟ୍ ଦିଅ, ଘର୍ ଦେମୁ, ସବୁ ସୁବିଧା କରିଦେମୁ ବୋଲୁଛନ୍, ସେଟା ବି ସୁବିଧା ନାଇଁ କରିଦେବା।
ଭାବେ ଆପଣ ସମ୍ବଲପୁର ଟିଭି ଦେଖିଲି, ଆପଣମାନେ ଭିଡ଼ିଓକେ ସେୟାର କରବେ, ଯେନ୍ତାକି ଇନର ଯେନ୍ ସମାଜର ଯେନ୍ ତାଙ୍କର ସମସ୍ୟା ଅଛେ, ସେ ସମସ୍ୟା ସମାଧାନ କରବା। ଜୁହାର, ଜୟ ମା ସମଲେଇ।